କଟକ ସହରରେ ଭଙ୍ଗା ହେବ ସମସ୍ତ ବିପଦସଙ୍କୁଳ କୋଠା। ବିଧାନସଭାର ଲିଖିତ ପ୍ରଶ୍ନରେ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ବିପଦସଙ୍କୁଳ କୋଠାଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏକ ବିଶେଷ କମିଟି ଗଠନ କରାଯାଇଛି। ତେବେ ଏତେ ସଂଖ୍ୟକ କୋଠା ଭାଙ୍ଗିବା ଏକାକୀ କଟକ ମହାନଗର ନିଗମ ପକ୍ଷରେ ସମ୍ଭବ ନୁହେଁ ବୋଲି କହିଛନ୍ତି କଟକ ମେୟର। ଅନ୍ୟପଟେ ତୁରନ୍ତ କୋଠା ଭଙ୍ଗା ନଗଲେ ଆହୁରି ଅନେକ ଲୋକଙ୍କ ଜୀବନ ଯିବାର ଆଶଙ୍କା ରହିଛି ବୋଲି କହିଛନ୍ତି ସହର ବାସିନ୍ଦା। କଟକ ମହାନଗର ନିଗମ ଅଞ୍ଚଳ ମଧ୍ୟରେ ବିପଦସଙ୍କୁଳ ଅବସ୍ଥାରେ ରହିଛି 221ଟି କୋଠା, ଯାହା ମଧ୍ୟରେ ରହିଛି 219ଟି ସରକାରୀ କୋଠା। ଏ ଭିତରେ କଟକ ମହାନଗର ନିଗମ, ସିଡିଏ ଓ ବିଭିନ୍ନ ବିଭାଗର କୋଠା ରହିଛି। ଏହି କୋଠାଗୁଡ଼ିକୁ ଚିହ୍ନଟ କରିବା ପାଇଁ ଗଠନ କରାଯାଇଛି ଏକ ବିଶେଷ କମିଟି। କମିଟିର ସଦସ୍ୟମାନେ ସମସ୍ତ ୱାର୍ଡରେ ସର୍ଭେ କାର୍ଯ୍ୟ ଚଳାଉଛନ୍ତି। ସର୍ଭେ କାମ ଶେଷ ହେଲେ ଚିହ୍ନଟ କରାଯାଇଥିବା 221 ବିପଦସଙ୍କୁଳ କୋଠାମାନଙ୍କୁ ନୋଟିସ୍ ଦେଇ ନିୟମ ଅନୁସାରେ ଭାଙ୍ଗିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିପଦସଙ୍କୁଳ କୋଠା ଭଙ୍ଗାଯିବା ନେଇ ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ 221 ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ କଟକ ମହାନଗର ନିଗମ ସେତିକି ସାମର୍ଥ୍ୟ ନାହିଁ। ନଗର ଉନ୍ନୟନ ବିଭାଗ ଯଦି ସେହି ପରିମାଣର ସହାୟତା କରିବ, ତେବେ ସମସ୍ତ ଅସୁରକ୍ଷିତ କୋଠାକୁ ଭଙ୍ଗାଯାଇପାରିବ। ତେବେ ମହାନଗର ନିଗମ ବର୍ତ୍ତମାନ ସମୟରେ ସର୍ଭେ କରିସାରିଛି ବୋଲି କହିଛନ୍ତି କଟକ ମେୟର।
ଅର୍ବାନ୍ ଡିପାର୍ଟମେଣ୍ଟ ମାନ୍ୟବର ମନ୍ତ୍ରୀ କହିଲେ ଆମେ ସ୍ୱାଗତ କରୁଛୁ, କିନ୍ତୁ ବ୍ୟୟ ବରାଦ କରନ୍ତୁ, କମିଟି ରିପୋର୍ଟ ଦେଖନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କମିଟି ଯେତିକି ରିପୋର୍ଟ ଦେଉଛି ଫାଷ୍ଟ ପର୍ଯ୍ୟାୟରେ ଆରମ୍ଭ ହୋଇଯାଉ। 250 ବିଲ୍ଡିଂ ଭାଙ୍ଗିବ କ'ଣ ଦିନେ ଦିନେ ଭାଙ୍ଗି ହେଇଯିବ? ବର୍ଷ ବର୍ଷ ଲାଗିବ। ତେଣୁ ଏବେଠୁ ସେ ପ୍ରୋସେସ୍ କଲେ ଆମେ 6 ମାସ ଭିତରେ ଟାର୍ଗେଟ୍ ପୂରଣ କରିବା। ବର୍ଷେ କଲେ କିଛି ହେବ ନାହିଁ। ଲୋକ ଧନ ଜୀବନ ପ୍ରତି ବିପଦ କିଏ ସୁରକ୍ଷା ଦେବ? ତେଣୁ ଯେତେ ଅସୁରକ୍ଷିତ ବିଲ୍ଡିଂ ଚିହ୍ନଟ ପ୍ରକ୍ରିୟା ଚାଲିଛି, ତାରି ସମ୍ପର୍କରେ ଯେତିକି ଚିହ୍ନଟ ପ୍ରକ୍ରିୟା ସରୁଛି ଭାଙ୍ଗିବା ଯୋଜନା ହେଉ ତୁରନ୍ତ। ସେଥିପାଇଁ ବ୍ୟୟ ବରାଦ ଅର୍ବାନ୍ ଡିପାର୍ଟମେଣ୍ଟ ବହନ କରୁ, କାରଣ ସିଏମ୍ସିର କାପାସିଟି ନାହିଁ 250 ବିଲ୍ଡିଂ ଭାଙ୍ଗି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବାରେ। ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟୟ ବରାଦ କରନ୍ତୁ, ଲୋକଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ଏଇ ଯୋଜନାଟାକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ଜରିଆରେ କରନ୍ତୁ।
ଅନ୍ୟପଟେ କଟକ ସହରର ବିଭିନ୍ନ ଅଞ୍ଚଳରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ତୁରନ୍ତ ଭାଙ୍ଗିବା ପାଇଁ ଦାବି କରିଛନ୍ତି କଟକ ବାସିନ୍ଦା। ବିଧାନସଭାରେ ମନ୍ତ୍ରୀ ଯେଉଁ ସୂଚନା ଦେଉଛନ୍ତି, ସେହି ଆଧାରରେ ନଗର ଉନ୍ନୟନ ବିଭାଗ ଏହା ଉପରେ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। କାହିଁକି ମହାନଗର ନିଗମ ପଦକ୍ଷେପ କରୁନାହିଁ ସେ ନେଇ ଅସନ୍ତୋଷ ଜାହିର କରିଛନ୍ତି। ବିପଦସଙ୍କୁଳ କୋଠା ଭଙ୍ଗା ନେଇ ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆହୁରି ଲୋକଙ୍କର ଜୀବନ ଯିବ, ଏଥିରେ ସନ୍ଦେହ ନାହିଁ।
କଟକ ସହରରେ ଆପଣ ଜାଣିଥିବେ, ନିକଟରେ ଯେଉଁ ଇନସିଡେଣ୍ଟଟି ହେଲା କଟକ ବକ୍ସ ମଣି ସାହୁ ଛକରେ, ଯେଉଁଥିପାଇଁ ତିନିଟି ନିରୀହ ଜୀବଙ୍କର ଲୋକଙ୍କର ଜୀବନ ଗଲା। ତେଣୁ ଯେହେତୁ ଏଥିପ୍ରତି କିଏ ଦାୟୀ? ଯେହେତୁ କଟକ ମହାନଗର ନିଗମ କ'ଣ ଆଜି ଅଛି? ତେଣୁ ବହୁ ପୁରାତନ ଘର ଅଛି ଯେଉଁଗୁଡ଼ାକ ଅନସେଫ୍ ଅବସ୍ଥାରେ ପଡ଼ି ରହିଛି, କେତେବେଳେ କେଉଁ ମୁହୂର୍ତ୍ତରେ ସେ ଭୁଶୁଡ଼ି ପଡ଼ିବ। ତେଣୁ ଏଇଭଳି ଇନସିଡେଣ୍ଟ ଘଟିଲେ ତାଙ୍କ ନିଦ୍ରା ଭଙ୍ଗ ହେବ, ନହେଲେ ନାହିଁ ଏମାନେ କେବେ ଆ ଉପରେ ଗୁରୁତ୍ୱର ସହିତ ପଦକ୍ଷେପ ନେଇନାହାନ୍ତି।
ଗତ ମାସରେ ମଣି ସାହୁ ଛକରେ ହେରିଟେଜ୍ ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ି 3 ଜଣଙ୍କ ଜୀବନ ଯିବା ପରେ ବର୍ତ୍ତମାନ ଆକ୍ସନ ମୋଡକୁ ସରକାର ଓ ସିଏମ୍ସି ଆସିଥିବା ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।